ଗଣତନ୍ତ୍ରରେ ଜନତା ହେଉଛନ୍ତି ବଡ଼। ଜନତାଙ୍କର ଇଚ୍ଛା, ଜନତାଙ୍କର ଯୋଉଟା ସେମାନେ ଚାହୁଁଛନ୍ତି ତାଙ୍କ ରାଜ୍ୟକୁ ଆଗକୁ ନେବା ପାଇଁ, ମୁଁ ଭାବୁଛି ସରକାର ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା, ନିଶ୍ଚିତ ଭାବରେ ଏ ବିଷୟରେ ରିକନସିଡର। ଜଣେ କହୁଛି ବର୍ଷରେ 1000 କୋଟି ଟଙ୍କା ଲସ୍ ହବ, ଆଉ ଜଣେ କହୁଛି 2000 କୋଟି ଟଙ୍କା ଲସ୍ ହବ। ସବୁ ପ୍ରକଳ୍ପ ଗୁଡ଼ିକ ପ୍ରୋଫିଟ୍ ଆଉ ଲସ୍କୁ ଦେଖାଯାଏନି। ଅନେକ ପ୍ରକଳ୍ପ ରହିଛି ଯାହା ଲୋକମାନଙ୍କର କାମରେ ଆସେ, ଲୋକମାନଙ୍କ ପାଇଁ କରାଯାଏ। ଯେମିତିକି ସେଠି ଗୋଟେ ଗ୍ୟାପ୍ ଫଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବ, ଆଉ ସିଏ ଡବଲ ଇଞ୍ଜିନ୍ ସରକାର। ତେଣୁ ଡବଲ ଇଞ୍ଜିନ୍ ସରକାର ଯଦି ଗୋଟେ ଷ୍ଟେଟ୍ରେ କିଛି ଭଲ କାମ କରିବାକୁ ଯାଉଛି, ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉନ୍ତୁ। ଦେଖନ୍ତୁ, ଗତକାଲିର ଦାବି ଏ ନୁହେଁ। ଯେବେଠାରୁ ଏ ପ୍ରକଳ୍ପକୁ ନେଇକି ସନ୍ଦିହାନ ସରକାର ହେଇଛନ୍ତି, ସେବେଠାରୁ ଆମେ କହି ଆସୁଛୁ ଯେ ଏ ପ୍ରକଳ୍ପ ଲୋକମାନଙ୍କ ପାଇଁ, ଓଡ଼ିଶା ପାଇଁ, କେବଳ ଭୁବନେଶ୍ୱରବାସୀଙ୍କ ପାଇଁ ନୁହଁ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଏଥିରେ ଆମେ ଯେତେବେଳେ ଗୋଟେ ବିକଶିତ ଓଡ଼ିଶା କଥାର ସ୍ୱପ୍ନ ଦେଖୁଛନ୍ତି 2036ରେ, ସେତେବେଳେ ଏସବୁ ଜିନିଷକୁ ଆମକୁ ଆଗକୁ ନେବାକୁ ପଡ଼ିବ। ଏ କଥା ସରକାର ବୁଝିବା ଦରକାର। ଲୋକମାନେ ଚାହୁଁଛନ୍ତି ଯେ ଏଠି ଗୋଟେ ମେଟ୍ରୋ ରେଳ ପ୍ରକଳ୍ପ ହେଲେ ଆମର ଓଡ଼ିଶାର ମାନ୍ୟତା ବଢ଼ିବ, ଓଡ଼ିଶାରେ ଇକୋନୋମିକ ଆକ୍ଟିଭିଟିଜ୍ ବଢ଼ିବ, ଏଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ତା ସହିତ ଯେଉଁ ଇକୋନୋମିକ ରିଜିଅନ୍ କହୁଛନ୍ତି ଯେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ଏଥିରେ ଟ୍ରାନ୍ସପୋର୍ଟ ଫ୍ୟାସିଲିଟିଟା ମଧ୍ୟ ବହୁତ ସ୍ପିଡ୍ ଅପ୍ ହେବ। ଆପଣ ଦେଖନ୍ତୁ କିଭଳି ଭାବରେ କଞ୍ଜେସନ୍ ହେଉଛି, କିଭଳି ଭାବରେ ପଲ୍ୟୁସନ୍ ବଢ଼ୁଛି। ଭୁବନେଶ୍ୱରରେ ଲୋକ କହୁଥିଲେ ଯେ ଖରାଦିନେ ଫ୍ୟାନ୍ ଲଗା ଦରକାର ପଡୁନଥିଲା, ଏତେ ଭଲ ପବନ ଦଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମାନେ ଜାନୁଆରୀ, ଫେବୃଆରୀରେ, ଜାନୁଆରୀରେ ବି ମାନେ ଏସି ଚଲେଇବାକୁ ପଡୁଛି। ଏତେ ଗରମ ଧୀରେ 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 ବଢୁଛି। ତେଣୁ ଯେତେବେଳେ ଟେମ୍ପରେଚର ବଢୁଛି, ଆମେ ଯେତେବେଳେ କ୍ଲାଇମେଟିକ୍ ମାନେ ଚେଞ୍ଜେସର ଇମ୍ପାକ୍ଟଟାକୁ ଆମେ ଯେତେବେଳେ ହାଡ଼େ ହାଡ଼େ ଅନୁଭବ କରୁଛନ୍ତି, ସେତେବେଳେ ଏସବୁ ଜିନିଷକୁ ଆମେ ଆଗକୁ ଆଣିବା ଦରକାର। ତେଣୁ ଇଏ ପ୍ରକଳ୍ପ ହେଇଥିଲା, ପ୍ରକଳ୍ପ ଯଦି ସେ ନୂଆ କରି କରୁଥାନ୍ତେ ଅଲଗା କଥା, ସେ ଚିନ୍ତା କରିଥାନ୍ତେ, ବନ୍ଦ କରିଦେଇଥାନ୍ତେ। ଏ ପ୍ରକଳ୍ପ ଗୋଟେ ସରକାର କରିଥିଲେ, ଖାଲି ପୂର୍ବ ସରକାର କରିଥିଲେ ବୋଲି ଏମାନେ ବନ୍ଦ କରିଦେବେ? ଯୋଉଥିରେ କି 300 କୋଟି ଟଙ୍କା ପାଣିରେ ପଡ଼ିଲା, ସେ କାହା ପଇସା? ଲୋକଙ୍କ ପଇସା ଆଜ୍ଞା। ହାଡ଼େ ହାଡ଼େ ଲୋକ ଟ୍ୟାକ୍ସରେ ଭରିଛନ୍ତି ଏ ପଇସା। ଆଉ ତା ସହିତ ଭୁବନେଶ୍ୱର ଗୋଟେ ବ୍ୟୁଟିଫାଏ କରିବାରେ କେତେ ପଇସା ଖର୍ଚ୍ଚ ହଉଛି ଆପଣମାନେ ଦେଖୁଛନ୍ତି। ଏଠି ସଏଲ ସର୍ଭେ ହେଲା, ଏଠି ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ସବୁ ଗଛ କଟାଗଲା, କିଛି ଜାଗାରେ ଖୋଳାଗଲା। ସ୍ମାର୍ଟ ସିଟିରେ ଆପଣ ଯଦି ଦେଖିବେ, ଅନେକ ଗଛ କଟା ମଧ୍ୟ ହେଇଛି, ଭଲ ମାନେ ବେଶ ବଡ଼ ବଡ଼ ଗଛ ଗୁଡ଼ିକ କଟା ହେଇଛି। କାରଣ ଆମେ ଭାବୁଥିଲୁ ଠିକ ଅଛି, ଆମେ ଅଲଗା ଜାଗାରେ ଲଗେଇଦେବୁ, କାରଣ ଗୋଟେ ବଡ଼ ପ୍ରକଳ୍ପ ଯେତେବେଳେ ଆସୁଛି, ଆମକୁ ଛୋଟ ଛୋଟ ସାକ୍ରିଫାଇସ୍ କିଛି କରିବାକୁ ପଡ଼ିବ। ତେଣୁ ଏସବୁ ହେଇଥିଲା। କିନ୍ତୁ ଦେଖନ୍ତୁ, ସେମାନେ ତାଙ୍କ ଗୋଟେ ମାନେ ଜିଦ୍ରେ ଅଟଳ ରହିକି ଆକୁ ବନ୍ଦ କରୁଛନ୍ତି ଆଉ କହୁଛନ୍ତି ଲସ୍ ହବ। କେତେ ଟଙ୍କା କୋଉଠି ସର୍ଭେ କରିଥିଲା ଆଜ୍ଞା, କେତେ ଟଙ୍କା ଲସ୍ ହବ? ଡେ ୱାନ୍ରୁ ଯେବେଠାରୁ ସରକାର ଆସିଲା, ସେବେଠାରୁ ତ ଏଇଠି ଏକାମ୍ରର ବିଧାୟକ କହିଥିଲେ ଯେ ମେଟ୍ରୋ ପ୍ରକଳ୍ପ ଦରକାର ନାହିଁ 30 ବର୍ଷ ଭୁବନେଶ୍ୱରକୁ। ଯଦି ଏମିତି ମେଣ୍ଟାଲିଟି ହବ, ତାହେଲେ କ'ଣ କରାଯିବ? ଆପଣ ସେ ଦେଖାନ୍ତୁ କିଏ ସର୍ଭେ କରିଥିଲା। ପୂର୍ବରୁ ଯିଏ ସର୍ଭେ କରିଥିଲା ସେଇ ସର୍ଭେ ଭୁଲ ନା ଏ ସର୍ଭେ, ଆପଣ ଯୋଉ ସର୍ଭେ କରିଛନ୍ତି ସେ ସର୍ଭେଟା ପବ୍ଲିକକୁ ଆଣନ୍ତୁ। ତାହେଲେ ସେ ଯୋଉ ସର୍ଭେ କ'ଣ ପୁରା ଭୁଲ ଥିଲା?
ଆପଣ ତାମାନେ ସର୍ଭେ ରିପୋର୍ଟ ବର୍ତ୍ତମାନ ମାଗୁଛନ୍ତି?
ନିଶ୍ଚିତ ଭାବରେ। ଜଣେ କହୁଛି ବର୍ଷରେ 1000 କୋଟି ଟଙ୍କା ଲସ୍ ହବ, ଆଉ ଜଣେ କହୁଛି 2000 କୋଟି ଟଙ୍କା ଲସ୍ ହବ। ସବୁ ପ୍ରକଳ୍ପ ଗୁଡ଼ିକ ପ୍ରୋଫିଟ୍ ଆଉ ଲସ୍କୁ ଦେଖାଯାଏନି। ଅନେକ ପ୍ରକଳ୍ପ ରହିଛି ଯାହା ଲୋକମାନଙ୍କର କାମରେ ଆସେ, ଲୋକମାନଙ୍କ ପାଇଁ କରାଯାଏ। ଯେମିତିକି ସେଠି ଗୋଟେ ଗ୍ୟାପ୍ ଫଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବ, ଆଉ ସିଏ ଡବଲ ଇଞ୍ଜିନ୍ ସରକାର। ତେଣୁ ଡବଲ ଇଞ୍ଜିନ୍ ସରକାର ଯଦି ଗୋଟେ ଷ୍ଟେଟ୍ରେ କିଛି ଭଲ କାମ କରିବାକୁ ଯାଉଛି, ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉନ୍ତୁ ନା। ଆମର ଇଷ୍ଟ କି ବିକଶିତ ଭାରତ କଥା କହୁଛନ୍ତି, ବିକଶିତ ଓଡ଼ିଶା କଥା କହୁଛନ୍ତି, ପୁରା ଓଡ଼ିଶାକୁ ଦୁର୍ବଳ କରିକି ବିକଶିତ କରିବେ ଓଡ଼ିଶାକୁ? ଇଷ୍ଟ କୋଷ୍ଟ ରେଲୱେକୁ ଦିନକୁ ଦିନ ଦୁର୍ବଳ କରି କରି ଭାଙ୍ଗି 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 ଯାଉଛନ୍ତି। ଏଠି ମେଟ୍ରୋ ରେଳ ପ୍ରକଳ୍ପକୁ ବନ୍ଦ କରୁଛନ୍ତି, ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବନ୍ଦ ହେଇଗଲାଣି। କ'ଣ କରିବାକୁ ଚାହୁଁଛନ୍ତି? ଗୋଟିଏ ବି ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ମାଟି ମୁଠେ ପକେଇଲେନି। ତେଣୁ ଖାଲି କହୁଛନ୍ତି ଯୋଉଟା ହେଇଥିଲା ତାର ଶିଳାନ୍ୟାସ କରିକି ବିକଶିତ ଓଡ଼ିଶା କଥା ଆମେ କହିବା? ତେଣୁ ଆମେ ସମସ୍ତେ ଚିନ୍ତା କରିବା ଦରକାର। ମୁଁ ଓଡ଼ିଶା କଥା କହିବିନି, ମୁଁ ଭୁବନେଶ୍ୱର କଥା କହିବି। ମୁଁ ଧନ୍ୟବାଦ ଦେବି, ବିଳମ୍ବରେ ହଉ ବରଂ ଆମର ଏମପି ମହୋଦୟା ଏ ଉପରେ ଚିଠି ଲେଖିଛନ୍ତି, ଦାବି ମଧ୍ୟ କରିଛନ୍ତି ରେଳ ପ୍ରକଳ୍ପ ହଉ ବୋଲି। କିନ୍ତୁ ଇଏ ବହୁତ ଲେଟ୍ ହେଇଗଲା।
ବହୁତ ଆଗରୁ ତାଙ୍କୁ ଫାଇଟ୍ କରିବାର ଥିଲା ଏ ବିଷୟରେ, କାରଣ ଏଇ ହେଉଛି ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ କଥା, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା, ଆମର ସ୍ୱାଭିମାନର କଥା। ଆମେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଓଡ଼ିଶାକୁ ଆଗକୁ କେମିତି ନବା ସେ କଥା ଚିନ୍ତା କରିବା ଦରକାର। ଓଡ଼ିଶାକୁ ପଛକୁ ଟାଣିବା ଦରକାର ନାହିଁ କି ଅଲଗା ଲୋକଙ୍କୁ ଫାଇଦା ଦେବାକୁ ଯାଇକି ଆମେ ପଛକୁ ଯିବା ଦରକାର ନାହିଁ। ତେଣୁ ଆମେ ଦାବି କରୁଛୁ, ଆମେ 4 ବର୍ଷ ହେଇଗଲା ଆମେ ଦାବି କରୁଥିଲୁ ଗତକାଲି, ଆଜି ବି କରୁଛୁ, ମେଟ୍ରୋ ପ୍ରକଳ୍ପ ଓଡ଼ିଶା ପାଇଁ ଆବଶ୍ୟକତା ଅଛି ଭୁବନେଶ୍ୱରରେ। ଏବଂ ଖାଲି ସେଇଟା ନୁହଁ, ମୁଁ ଗତଥର ମଧ୍ୟ କହିଥିଲି ଯେ ଏଠି ଗଙ୍ଗୁଆ ନାଳ, ଯୋଉଟା ଗଙ୍ଗବତୀ ରିଭର ଥିଲା, ଯାହାଥିରେ ଲୋକମାନେ ପାଣି ପିଉଥିଲେ, ଗାଧଉଥିଲେ, ତାକୁ ମଧ୍ୟ ସଫା କରିବା ଦରକାର। ତାକୁ ମଧ୍ୟ ଠିକ ଭାବରେ ସେଇ ନଦୀର ରୂପକୁ ଦବା ଦରକାର। କାରଣ ସେଇ ଗଭର୍ଣ୍ଣମେଣ୍ଟ ସେମାନେ କରିଛନ୍ତି ଅହମ୍ମଦାବାଦରେ। ତେଣୁ ଯଦି ଅହମ୍ମଦାବାଦରେ କରିପାରୁଛନ୍ତି, ଓଡ଼ିଶାରେ କାହିଁକି କରିପାରିବେନି? ଡବଲ ଇଞ୍ଜିନର କଥା କହୁଛନ୍ତି, ଆମଠାରୁ ରେଭିନ୍ୟୁ ଏତେ ନେଉଛନ୍ତି, କାହିଁକି କରିବେନି? ଦେଖନ୍ତୁ, ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ୍, ଆମର ସବୁ କର୍ପୋରେଟର, ମେୟର ସମସ୍ତେ ଚାହାନ୍ତି ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ କରାଯାଉ। ଆଉ ମୁଁ ଭାବୁଛି ଭୁବନେଶ୍ୱରବାସୀ ପ୍ରତ୍ୟେକ ଲୋକ ଏକଥା ମଧ୍ୟ ଚାହାନ୍ତି। କେବଳ ଭୁବନେଶ୍ୱରବାସୀ ନୁହେଁ, ଓଡ଼ିଶାବାସୀ। ଆପଣ ଯୋଉଠି ପଚାରନ୍ତୁ, ଇଏ ଓଡ଼ିଶାର ଗର୍ବ ଗୌରବର କଥା, ଓଡ଼ିଶାର ମାନ୍ୟତା କଥା। ମେଟ୍ରୋପଲିଟାନ ମାନ୍ୟତା ମିଳିବ ଓଡ଼ିଶାକୁ। ତା ସହିତ ଏଠି ଆମରି ଭାଇମାନେ ଭଉଣୀମାନେ ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ, ଏଠି ଅର୍ଥନୀତି ସୁଦୃଢ଼ ହେବ, ଏଠି ଗୋଟେ ଇକୋନୋମିକ ଆକ୍ଟିଭିଟି ବଢ଼ିବ। ଆମେ ଯେତେବେଳେ କହୁଛନ୍ତି ଏଠି IT hub ହେଉଛି, ଏଠି ହେଲ୍ଥ ହବ୍ ହବ, ଏଠି ସ୍ପୋର୍ଟସର କ୍ୟାପିଟାଲ ହେଇଛି, ବାହାରୁ ଲୋକ ଆସୁଛନ୍ତି, ଆମ ସହରର ସମ୍ମାନ କେମିତି ବଢ଼ିବ? ଆମେ ଏସବୁ ଆମର ସହରର ଷ୍ଟାଟସକୁ ଆହୁରି ଆଗକୁ ନେବାକୁ ସାହାଯ୍ୟ କରିବ। ଦେଖନ୍ତୁ, ଆମର ଦାୟିତ୍ୱ ହେଉଛି ଲୋକ ଏଇଠି ବସେଇଛନ୍ତି, ଲୋକ ଆମେ ନିଜେ ବସିନୁ ଏଠି, ଲୋକମାନେ ଆଶୀର୍ବାଦ କରି ବସେଇଛନ୍ତି। ଏଇଥିପାଇଁ ଲୋକଙ୍କର ସ୍ୱାର୍ଥକୁ ଆମେ ନେଇକି ଆଗକୁ ଯିବୁ, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବୁ। ଆଜି ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଲୋକ ଚାହୁଁଛନ୍ତି ମେଟ୍ରୋ ପ୍ରକଳ୍ପ। ଏଠି ମେୟର କିଛି ନୁହେଁ, ଏଠି କର୍ପୋରେଟର କିଛି ନୁହେଁ, ଏଠି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭୁବନେଶ୍ୱରବାସୀ, ପ୍ରତ୍ୟେକ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ କରାଯାଉ। ଦେଖନ୍ତୁ, ସରକାର ନିଶ୍ଚିତ ଭାବରେ ଲୋକ, ଗଣତନ୍ତ୍ରରେ ଜନତା ହେଉଛନ୍ତି ବଡ଼। ଜନତାଙ୍କର ଇଚ୍ଛା, ଜନତାଙ୍କର ଯୋଉଟା ସେମାନେ ଚାହୁଁଛନ୍ତି ତାଙ୍କ ରାଜ୍ୟକୁ ଆଗକୁ ନେବା ପାଇଁ, ମୁଁ ଭାବୁଛି ସରକାର ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା, ନିଶ୍ଚିତ ଭାବରେ ଏ ବିଷୟରେ ରିକନସିଡର କରିବ।